ଦେଖନ୍ତୁ, ଆଜି ଗଜପତି ଜିଲ୍ଲାର ମିଶନ ଶକ୍ତି, WCD, tourism ଏ ତିନି ବିଭାଗର ମୁଁ ସମୀକ୍ଷା କଲି। ସମୀକ୍ଷାରେ ଦୁଇ ବିଧାୟକ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ଥିଲେ, SDCର ଚେୟାରମ୍ୟାନ୍ ଥିଲେ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଟୁରିଜିମ୍ ରିଭ୍ୟୁରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାହା ସବୁ କାମ ଅଛି ତାକୁ ସାରିବା ପାଇଁ DFO, ବ୍ଲକର BDO ଏବଂ ମାନେ ଗୋଟେ ନିଷ୍ପତ୍ତି କଲେ। ଏବଂ ବହୁତ ୱାଟରଫଲର ଜାଗା ହେଉଛି ଏଇଟା, ସେ ୱାଟରଫଲକୁ ଏକ ମାଷ୍ଟର ପ୍ଲାନରେ ଆଣିବା ପାଇଁ କି ବ୍ୟବସ୍ଥା ହେବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ଟୁରିଜିମରେ ଇନକ୍ଲୁଡ କରିବା ପାଇଁ ରିଭ୍ୟୁ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିର ଯେଉଁ ସଂଖ୍ୟା ଅଛି ତାକୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ, ଯେମିତି ଏଠି ପାଇନାପଲ ଅଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟରେ, ତାକୁ ଆହୁରି ବ୍ୟାପକ କରିବା, ତାର ଫୁଡ ପ୍ରୋସେସିଂ ୟୁନିଟ୍ ଲଗେଇବା ପାଇଁକି ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ଯାହା ଜାଗା ଚିହ୍ନଟ ହେଇଛି, ହେଇନି, ତ୍ୱରିତ ବେଗରେ ତାର କନଷ୍ଟ୍ରକ୍ସନ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ତେବେ ବିଏନପି ବର୍ତ୍ତମାନ ଯୋଉ ପରିତ୍ୟକ୍ତ ଅବସ୍ଥାରେ ଅଛି, ତାର ଯେହେତୁ ହିଷ୍ଟୋରିକାଲ ମନୁମେଣ୍ଟ ସେଟା।
ସବୁ ଦେଖନ୍ତୁ, ଯୋଉଟା ଆଜି ମୁଁ ସକାଳେ ଦେଖିଲି, ସେ ପ୍ୟାଲେସକୁ DOT ନେଇଛି। DOT ଦେଖୁଥିବେ ଆପଣ, ଟୁରିଜିମ ଡିପାର୍ଟମେଣ୍ଟ ମାଡ୍ରାସ IIT ସହିତ ଅନୁବନ୍ଧିତ ହେଇ ତାର ରକ୍ଷଣାବେକ୍ଷଣ ଏବଂ ଗଜପତିର ଲାଇଫ ଲାଇନ୍ ଟୁରିଜିମର କେମିତି ସେ ପ୍ୟାଲେସ ବନିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବହୁତ ଜଲ୍ଦି ତାର ଏକ ମାଷ୍ଟର ପ୍ଲାନ୍ ହେଇ ଆପଣଙ୍କ ସାମ୍ନାକୁ ଆସିବ।
ମ୍ୟାଡାମ, 30 ତାରିଖ ଦିନ
ମିଟିଂରେ ଇଂଲିଶରେ ବୋର୍ଡ ଲେଖାଯାଇଛି ମ୍ୟାଡାମ, ଓଡ଼ିଆ ଅସ୍ମିତା କଥା କହି ସରକାର ଆସିଥିଲେ, କଣ କହିବେ?
ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଅଛି କି ଓଡ଼ିଆରେ ସରକାରୀ କାର୍ଯ୍ୟକ୍ରମ ହଉ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ଆଗକୁ ଯେତେ ହବ ସବୁ ଓଡ଼ିଆରେ ଲେଖାଯିବ।
ମ୍ୟାଡାମ, 30 ତାରିଖ ଦିନ ଗୋଟେ ସ୍ୱତନ୍ତ୍ର ବୈଠକ ଆପଣ ଡାକିଛନ୍ତି, ବିରୋଧୀ ସେଇଟା ନେଇ କଟାକ୍ଷ କରୁଛନ୍ତି। ଆପଣ 30 ତାରିଖ ଦିନ ସ୍ୱତନ୍ତ୍ର ବିଧାନସଭା ବୈଠକ ଯେ ଆପଣ ଡାକିଛନ୍ତି, ସେଇଟା ନେଇକି ବିରୋଧୀ ଦଳ ଯଦିଓ କିଛି କହୁଛି, କିନ୍ତୁ ମହିଳାଙ୍କ ପାଇଁ ସବୁବେଳେ ସରକାର
ଦେଖନ୍ତୁ, ମହିଳାଙ୍କ ଅଧିକାର, ମହିଳାଙ୍କ ସମ୍ମାନ, ମହିଳାଙ୍କ ସଂରକ୍ଷଣ ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହବ, ଏତେ ବିରୋଧୀଙ୍କର କ'ଣ ଖରାପ ହେଇଯାଉଛି? ସେମାନେ ତାଙ୍କ ମତ ରଖିବେ। ସେମାନେ ଯଦି ମହିଳା ବିରୋଧୀ, ତାହେଲେ ମହିଳାଙ୍କ ପାଇଁ କଥା ରଖିବେ। କିନ୍ତୁ ଆମେ ଚାହୁଁଛୁ କି ମହିଳାଙ୍କ ପାଇଁ ଯୋଉ 33%ର ସଂରକ୍ଷଣ ଆସିଲାନି, ମହିଳାଙ୍କ ଅଧିକାର ଉପରେ ଗୋଟେ ହନନ ହେଲା ଏବଂ ଇଏ ଅଧିକାର ଆସିଥିଲେ ଗୋଟେ ସାଧାରଣ ଘରର ପରିବାରର ଝିଅ ଗୋଟେ ଲ ମେକର ହବା ଭଳି ପରିସ୍ଥିତି ତିଆରି ହେଇଥାନ୍ତା। ଏବଂ ବିରୋଧୀମାନଙ୍କର ଯୋଉ ମହିଳା ବିରୋଧୀ ମାନସିକତା, ତାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିସାବରେ ମୁଁ ନିନ୍ଦା କରୁଛି।